ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଚାଲ ପଟିଆଲା ପ୍ୟାଣ୍ଟ ସିଲେଇ କରିବା। ଚାଲନ୍ତୁ କେମିତି ସିଲେଇବା ଦେଖିବା। ଆମେ ଏବେ ପଟିଆଲା ପ୍ୟାଣ୍ଟ ଯୋଡ଼ିବା। ଏଇଟା ଗୋଟେ ପାର୍ଟ, ଆଉ ଗୋଟେ ଏମିତି ସିଧା ଓଲଟା ଦେଖିଦେବା। ଏ ଯେଉଁ 4 ପିସ୍ କପଡ଼ା ଆମେ ଜଏଣ୍ଟ କରିବା। ଏପଟେ ଗୋଟେ, ଏପଟେ ଦୁଇ ଗୋଟେ, ଏପଟେ ଗୋଟେ, ଏଇ ଗୋଟେ ଜଏଣ୍ଟ କରିବା। ଆଗ ପଛ ଦେଖିଦେବା, ସିଧା ଓଲଟା। ଏପଟେ ଆଉ ଗୋଟେ ଜଏଣ୍ଟ କରିଦେବା। ସିଧା ଓଲଟା ଦେଖିକି ଜଏଣ୍ଟ କରିବା, ହେଲା। ହେଇଗଲା, ଜଏଣ୍ଟ ହେଇଗଲା। ଏପଟେ ଗୋଟେ ହେଇଗଲା, ଏପଟେ ଗୋଟେ, ଏମିତି ଦି ପାର୍ଟ ଯାକ ବି ଏପଟ ବି ଜଏଣ୍ଟ ମୁଁ କରିଦେଇଛି, ହେଲା। ତାପରେ ଆମେ ଜଏଣ୍ଟ କରିବା। ପୁଣି ଏଇଟା ସିଧା ଓଲଟା ଦେଖିଦେବା। ଏଇଟା ଏମିତି ସିଧା ଓଲଟା ଦେଖିଦେବା, ଜଏଣ୍ଟ କରିବା। ଏ ଦୁଇଟା ଜଏଣ୍ଟ କରିବା। ଏଇଟା ଇଣ୍ଟରଲକ୍ ପଡ଼ିବ, କାରଣ ଏଇଟା ବର୍ଡର ନାହିଁ କଟିଂଟା। ହେଇଗଲା। ଏଇଟା ଇଣ୍ଟରଲକ୍ ପକେଇବା। ଏପଟଟା ବି ଜଏଣ୍ଟ କରିଦେବା।
ଆଜ୍ଞା।
ଏପଟଟା କେମିତି ଜଏଣ୍ଟ କରିଦେବା ଏମିତି। ହେଇଗଲା। ଅଣ୍ଟା ପଟି ଆମେ ତିଆରି କରି ରେଡ଼ି କରିକି ଆକୁ ସବୁ କୁଞ୍ଚ ବସେଇବା। ମୁଁ ଅଣ୍ଟା ପଟିଟା ରେଡ଼ି କରିକି ଇଣ୍ଟରଲକ୍ ପକେଇକି ରେଡ଼ି କରିକି ହେଇଗଲା ଏବେ, ହେଲା। ସିଲେଇ ହେଇଗଲା। ତାପରେ କୁଞ୍ଚ ଦେବା ଆଉ ପଛରେ ଗୋଡ଼ ମୋଡ଼ିବା। ମୁଁ ଇଣ୍ଟରଲକ୍ ଟିକେ ପକେଇଦିଏ। ହେଇଗଲା। ଆମେ ଏବେ ଅଣ୍ଟା ପଟି ରେଡ଼ି କରିବା। ସିଧା ଲେଉଟେଇ ଦେବା। ତାପରେ ଏପଟୁ ଟିକେ ବାଟ ଆଣିବା ହାରି। ଆଉ ଥରେ ଗୋଟେ ସିଲେଇ ଆଣି ହାରି ସିଲେଇ ଉପରେ। ତାପରେ ଏମିତି କପଡ଼ାଟାକୁ ଛାଡ଼ିଦେବା।
କଣା ଅଛି, ଏଠି ଡୋରି ଗଳିବ, ତେଣୁ ଏଇ ସାଇଡ଼ରେ ସାଇଡ଼ରେ ଟିକେ ସିଲେଇ ଦେବା ଏଠି। ଏଠି ଇଏଟା ରଖିବା, ଡୋରି ଗଳାକୁ ରଖିବା ତ। ତାପରେ ଆମେ ଏଟାକୁ ଏମିତି ଫୋଲ୍ଡ କରିଦେବା। ଏଇଟା ଟିକେ ଫୋଲ୍ଡ କରିଦେଇକି ଏମିତି ଟିକେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଆ ଉପରକୁ ଆମେ ଆଣିବା ଭାରି। ଏପଟେ ଆମେ ଡୋରି ଗୋଳେଇବା, ହେଲା। ଏଠି ଡୋରି ଗୋଳେଇବା, ଏଠୁ ଆମେ ଗୋଟେ ସିଲେଇ ପକେଇଦେବା। ଏମିତି ଟିକେ ନଖରେ ରାଖିଦେବା। ସୂତା ସବୁ ସରିଯାଇଛି। ମାଡ଼ିଗଲା ସୂତାଟା ଟିକେ ତ। ଏମିତି ଚାରିପଟ ଯାକ ବୁଲେଇଦେବା ଆଉ ଏମିତି ଚାରିପଟ ଯାକ ଡୋରି ଗଳିବା ପାଇଁ ବୁଲେଇଦେବା। ଭିଡ଼ିଓ ବଡ଼ ହେଇଯିବ ତ। ଅଣ୍ଟା ପଟିଟା ଏମିତି ହେଇଗଲା, ହେଲା। ଏଠି ଡୋରି ଗଳା ହବ, ଫାଙ୍କ ହେଇଗଲା। ଆମେ ଏବେ ଏଥିରେ ଜଏଣ୍ଟ କରିବା। ଜଏଣ୍ଟ କରି କୁଞ୍ଚ ଦେବା। ଏଇଟା ଗୋଟେ ମଝି। ମଝିକି ଏଇଟା ଟିକେ ଜଏଣ୍ଟ କରିଦେବା। ଜଏଣ୍ଟ ଟିକେ କରିଦେଲେ ପୁରା ମେଜରମେଣ୍ଟ ସମାନ ରହିବ, ଖସିବନି କପଡ଼ାଟା।
ସିଡ଼ି କରିଦେବା। ଆମେ ଆଗ ଏମିତି ଦୁଇଟା କୁଞ୍ଚ ପଛପଟେ ଦେବା, ସୁନ୍ଦର ଦିଶିବ। ଆଗ ଦେଇଦେବା କୁଞ୍ଚ ଦୁଇଟା, ସାଇଜ୍ କରିକି ଦେଇଦେବା ଆଗ, ତାପରେ ଜଏଣ୍ଟ କରିବା। ଏପଟୁ ଗୋଟେ ନେବା, ସେପଟୁ ଗୋଟେ ନେଲେ ଏଠି ସୁନ୍ଦର ଦେଖାଯିବ କୁଞ୍ଚ ଦୁଇଟା ପଡ଼ିଲେ। ଆମେ ଏମିତି ଦୁଇଟା କୁଞ୍ଚ ପଛପଟେ କରିଦେବା। ଦୁଇଟା କୁଞ୍ଚ କରିକି ତାପରେ ଜଏଣ୍ଟ କରି ପକାଇବା ଯେ ଭଲ ହେବ, କୁଞ୍ଚଟା ସୁନ୍ଦର। ଏ ଦୁଇ ସାଇଡ଼ରେ, ଗୋଟେ ସାଇଡ଼, ଏଇଟା ଏଠି ପଛ, ଏଇଟା ସାମ୍ନାଟା। ଆମେ କୁଞ୍ଚ ଦୁଇଟା ପଛ ପାଖରେ ଦେବା। ଏଠି ଟିକେ ଖୁଞ୍ଚି ଦେବା, ଏଇଟାରେ ହିଁ ଦେବା। ଏ ଖୁଣ୍ଟାକୁ ଏଇଟା ଦେବା, ଏତିକି ଆଗ ଜଏଣ୍ଟ କରିଦେବା। ତାପରେ ଏଇଟାର ମଝି ଏଇଟାର ମଝି ଟିକେ ଖୁଣ୍ଟିଥିଲି। ଏଇଟାର ମଝିକି ଏଇଟାର ମଝି ଆମେ ଜଏଣ୍ଟ କରିଦେବା। ତାପରେ ଦି ମୁଣ୍ଡେ ଜଏଣ୍ଟ କରିଦେଲେ, ତାପରେ ଏପଟ ଦିଗ କୁଞ୍ଚ ଏପଟେ, ଏପଟ ଦିଗ କୁଞ୍ଚ ଏପଟେ ଆମେ କରିବା, ଆମକୁ ବହୁତ ସୁବିଧା ହେବ। ଏଇଠୁ ଆମେ ଏବେ କୁଞ୍ଚ କରି ଆଣିବା। ଜଏଣ୍ଟ କରିଦେଲେ ଏପଟ ଦିଗ ଯେତିକି ସମାନ ମଝି ହେଲା, ତେଣୁ କୁଞ୍ଚ କିଛି ପ୍ରୋବ୍ଲେମ୍ ହେବନି। ଏପଟେ ଯେତିକି କୁଞ୍ଚ, ସେପଟେ ସେତିକି କୁଞ୍ଚ। ତାପରେ ଏଇଠୁ ଆମେ କୁଞ୍ଚ ଷ୍ଟାର୍ଟ କରିବା, ପଟି ପଟି କରିକି ଦେବା। ଗୋଟେ 1 ଇଞ୍ଚର କୁଞ୍ଚ ଆମେ କରିବା। ଏପଟ ଦିଗ କୁଞ୍ଚ ଏପଟେ ରହିଯିବ, ଆର ପଟ ଦିଗ କୁଞ୍ଚ ଆର ପଟେ ରହିଯିବ। ତେଣୁ ଆଉ ସାନ ବଡ଼ ହେବନି, ସମାନରେ ଆସିବ କୁଞ୍ଚ ଦିଗ। ମୁଁ ଗୋଟେ ଫାଳ କୁଞ୍ଚ କରିକି ଦେଖାଇ ଦେଉଛି। ଚାମଚରେ ଦେଲେ ହେବ, ଏମିତି କାଠିରେ ବି ଦେଲେ ହେବ।
ଗୋଟେ ପଟ କୁଞ୍ଚ ହେଲା, ଇଏ ଡେଇଁବ ଏପଟକୁ। ଏପଟକୁ ଡେଇଁଲା ପରେ କୁଞ୍ଚ ଗୁଡ଼ାକ ମାନେ ଏପଟୁ ଆସୁଥିଲା, ଏପଟିଆ ଓଲଟା ପଟିଆ ତାର ହେବ। ଦେଖନ୍ତୁ, ନହେଲେ ଆର ପଟକୁ ସିଧା ବାହାରିବ। ସେଟା ଏମିତି ଦେଇ ଦେଇ ଆସିଲା, ଏମିତି ଦେଇ ଦେଇ ଆସିବା। କେତିକି ବାଟ ଛାଡ଼ିଲା କୁଞ୍ଚ ତିକ 4 ଆଙ୍ଗୁଳ। ଦିଆହବ। ଏଇଟା ଏପଟିଆ ଏପଟିଆ ଦିଆହବ, ହେଲା। ଏମିତି ସବୁ ଯାକକୁ ଏ ମୁଣ୍ଡ ଯାକ ଆଣିବା। ଏବେ ହେଇଗଲା, କୁଞ୍ଚ ବସେଇଦେଲେ ଆଉ ଖାଲି ଇଣ୍ଟରଲକ୍ ପକେଇବା। ଦେଖନ୍ତୁ କେତେ ବଢ଼ିଆ ହେଲା, ହେଲା। ଏପଟ ଅଛି ବ୍ୟାକ୍ ସାଇଡ଼୍। ଏବେ ଗୋଡ଼ରେ ଆମେ ବସେଇବା। ପଟି ବସେଇବା ଗୋଟେ। ଏମିତି ଟିକେ ପାଦିଟେ ଛାଡ଼ିକି ଦେବା। ଏଠି ଟିକେ କପଡ଼ା ଫୋଲ୍ଡ କରିବା। ମୁଁ ଗୋଟେ ଗୋଡ଼ ଦେଖେଇ ଦେଉଛି। ଏମିତି ଟିକେ କପଡ଼ା ଫୋଲ୍ଡ କରିବା, ଦେଇଦେବା। ଏଟାକୁ ଆଇରନ୍ କରିଦେଲେ ବି ହେଇଯିବ, ସଟକି ଯିବ। ମୁଁ ଆଉ ଏଇନା ଆଇରନ୍ କରେନି। ଆଇରନ୍ କରିଦେଲେ ବି ତା ଦାବିଯିବ। ଅଧିକ ରହିଯାଇଛି, ତାକୁ କାଟିଦେବା। ତାପରେ ଏମିତି ଆମେ ଆଉ ଗୋଟେ ଫୋଲ୍ଡ କରିବା। ତାପରେ ଏ କାନ୍ଥରେ ଆଉ ଗୋଟେ ସିଲେଇ ପକେଇଦେବା ସୁନ୍ଦର ପାଇଁ।
ଆଉ ଗୋଟେ ସିଲେଇ ପକାଇବା। ତାପରେ ଆମେ ଟିକେ ଫୁଲ ପକାଇବା। ଦେଖନ୍ତୁ କେମିତି ଫୁଲ ପଡ଼ିବ। ଏମିତି ମେସିନ୍କି ଆମେ ଏମିତି ବୁଲେଇବା। ଏମିତି ବୁଲେଇଲେ ଫୁଲ ପଡ଼ିବ। ଏଇଟା ଏମିତି ଏପଟ ସେପଟ କରିବା। ଆଉ ଗୋଟେ ଫୁଲ ପକାଇବା। ଏମିତି ଦେଖି ଦେଖି ଛନ୍ଦି ଛନ୍ଦି ପଡ଼ିବ ଫୁଲ ଗୁଡ଼ାକ। ଆଉ ହେଇଗଲା। ଦେଖ କେତେ ବଢ଼ିଆ ସେ ଫୁଲ ହେଲା। ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଲା। ଆର ଗୋଡ଼ଟା, ଏଇ ଗୋଡ଼ଟା ଯେମିତି ହେଲା, ଆର ଗୋଡ଼ଟା ଆମେ ସେମିତି ଏକା କରିବା। ତାପରେ ଆମେ ଫିଟିଂ କରିବା। କାଳେ ଟାଣି ହେଇଯିବ, ସାନ ବଢ଼ିଆ ହେଇଯିବ, ତେଣୁ ଏଇ ମଝିରେ ପୁରା ସେଣ୍ଟର ଜାଗାରେ ଆମେ ଗୋଟେ ଛୁଞ୍ଚିଟେ ଲଗେଇଦେବା, ହେଲା। ତାପରେ ଏପଟୁ ମାରି ମାରି ଆଣିବା, ସେପଟୁ ନେଇଯିବା। ଆଉ ଗୋଡ଼ ମହୁରି ରହୁଛି 12, 12। ଆମେ 12ରେ ଚିହ୍ନ ଦେବା। 6 ଚିହ୍ନ ଦେଇଛି ଆଗରୁ ଯେ ଲିଭିଗଲାଣି। ଆଉ ତାପରେ ସିଲେଇ। କାନ୍ଥରେ କାନ୍ଥରେ ସିଲେଇ ଆଣିବା। ଏପଟେ 12 ଚିହ୍ନ ଦେଇଦେବା। ଏବେ ହେଇଗଲା। ଆଉ ଗୋଟେ ସିଲେଇ ପକେଇ ଆଣିବା। ଖାଲି ଦେଖିଦିଅନ୍ତୁ, ମୁଁ ଆଉ ଗୋଟେ ସିଲେଇ ପକେଇଦେବି କେମିତି ହେଲା। ଆଉ ଡୋରି ଗୋଟେ କରିବା। ପ୍ୟାଣ୍ଟଟା କେମିତି ହେଲା ଦେଖିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଲା ପ୍ୟାଣ୍ଟ। ଆଉ ଇଣ୍ଟରଲକ୍ ପଡ଼ିବ। ଦେଖ କେତେ ବଢ଼ିଆ ହେଲା। 42 ସାଇଜ।
ପ୍ୟାଣ୍ଟ ହେଇଗଲା। ମୁଁ ଆଉ ଗୋଟେ ସିଲେଇ ପକେଇବି। ଏବେ ଦେଖିଦିଅନ୍ତୁ ପ୍ୟାଣ୍ଟଟା କେମିତି ହେଲା। ଦେଖନ୍ତୁ, କମେଣ୍ଟ କରନ୍ତୁ। Thank you, Jay Jagannath.